ବର୍ତ୍ତମାନ ବଡ଼ ଖବର, ବ୍ୟାଙ୍କକୁ ନେଇ ଜରୁରୀ ସୂଚନା। ସାରି ନିଅନ୍ତୁ ଆପଣଙ୍କର ଜରୁରୀ କାମ। ଜାନୁଆରୀରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କିଛି ବି କାମ ରହିଛି, ତେବେ ତୁରନ୍ତ ସାରି ନିଅନ୍ତୁ, ନଚେତ ଆପଣଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। କାହିଁକିନା ଜାନୁଆରୀ ମାସରେ ପୁରା 14 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପୁରୁଣା ବର୍ଷ 2022 ଶେଷ ହୋଇଯାଇଛି, ଆରମ୍ଭ ହେଉଛି 2023। ଏଥର ନୂଆବର୍ଷ ସମସ୍ତଙ୍କୁ ଭାରି ଖୁସି ଦେବ, କାରଣ ନୂଆବର୍ଷ ଛୁଟି ଦିନ ରବିବାରରେ ପଡ଼ୁଛି। ହେଲେ ବ୍ୟାଙ୍କରେ ଜରୁରୀ କାମ ଥିବା ଗ୍ରାହକଙ୍କ ପାଇଁ ଜରୁରୀ ସୂଚନା, କାରଣ ଏଥର ବର୍ଷ ପ୍ରଥମ ମାସ ଜାନୁଆରୀରେ ପୁରା 14 ଦିନ ବ୍ୟାଙ୍କ ରହିବ ବନ୍ଦ। ଏନେଇ ରିଜର୍ଭ ବ୍ୟାଙ୍କ ଜାରି କରିସାରିଲାଣି ଛୁଟି ତାଲିକା। ତେବେ ଆପଣ ବି ନଜର ପକାଇ ନିଅନ୍ତୁ ବ୍ୟାଙ୍କ ଗୁଡ଼ିକର ଛୁଟି ତାଲିକା ଉପରେ, କାରଣ ଏମିତି ହୋଇପାରେ ଯେ ଆପଣ ଜରୁରୀ କାମ ପାଇଁ ବ୍ୟାଙ୍କ ଯାଇଥିବେ, ହେଲେ ଆପଣଙ୍କର ବ୍ୟାଙ୍କରେ ତାଲା ଝୁଲୁଥିବ। ତେଣୁ ଜରୁରୀ କାମକୁ ଏବେଠାରୁ ସାରି ନିଅନ୍ତୁ ଆଉ ଜାଣି ରଖନ୍ତୁ ଆପଣଙ୍କର ବ୍ୟାଙ୍କ କେଉଁ କେଉଁ ଦିନ ବନ୍ଦ ରହୁଛି। ତେବେ ରିଜର୍ଭ ବ୍ୟାଙ୍କ ଜାରି କରିଛି ବ୍ୟାଙ୍କ ଗୁଡ଼ିକ ପାଇଁ ନୂଆ ବର୍ଷର ଛୁଟି ତାଲିକା। କେବଳ ଜାନୁଆରୀ ମାସରେ 14 ଦିନ ଛୁଟିରେ ରହିବେ ବ୍ୟାଙ୍କ କର୍ମଚାରୀ। ରବିବାର ଓ ଦ୍ୱିତୀୟ ଶନିବାରକୁ ମିଶାଇ ମୋଟ 14 ଦିନ ଛୁଟି। ତେବେ ଏହି ଛୁଟି ଗୁଡ଼ିକ ଦେଶର ବିଭିନ୍ନ ରାଜ୍ୟମାନଙ୍କର ପର୍ବପର୍ବାଣୀ ଗୁଡ଼ିକୁ ଦୃଷ୍ଟି ରଖି ପ୍ରସ୍ତୁତ କରାଯାଇଛି। ତେବେ ଜାନୁଆରୀ 1 ତାରିଖ ସାପ୍ତାହିକ ଛୁଟି ବା ରବିବାର। ଜାନୁଆରୀ 2 ତାରିଖ ନୂଆବର୍ଷ ମିଜୋରାମ, ଯାହାକି ଜାନୁଆରୀ 8 ତାରିଖ ସାପ୍ତାହିକ ଛୁଟି ରବିବାର। ଜାନୁଆରୀ 11 ତାରିଖ ମିଶନାରୀ ଦିବସ। ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ। ତେବେ ଜାନୁଆରୀ 14 ତାରିଖ ମକର ସଂକ୍ରାନ୍ତି, ବିହୁ ଗୁଜୁରାଟ, କର୍ଣ୍ଣାଟକ, ଆସାମ, ସିକିମ ଓ ତେଲେଙ୍ଗାନାରେ ବ୍ୟାଙ୍କ ଛୁଟି। ଜାନୁଆରୀ 15 ତାରିଖ ପୋଙ୍ଗଲ। ଜାନୁଆରୀ 22 ତାରିଖ ସାପ୍ତାହିକ ଛୁଟି ବା ରବିବାର। ଜାନୁଆରୀ 23 ତାରିଖ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଜାନୁଆରୀ 23 ତାରିଖ ରାଜ୍ୟ ପାହ୍ୟା ଦିବସ ବା ହିମାଚଳ ପ୍ରଦେଶରେ ପାଳନ କରାଯିବ। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ। ଜାନୁଆରୀ 28 ଦ୍ୱିତୀୟ ଶନିବାର। ଜାନୁଆରୀ 29 ରବିବାର। ଜାନୁଆରୀ 31 ତାରିଖ ଆସାମରେ ମିଦମ ମିଫି ପାଇଁ ବନ୍ଦ ରହିବ। କେବଳ ଏତିକି ନୁହେଁ, ନୂଆବର୍ଷରେ ବ୍ୟାଙ୍କ ଗୁଡ଼ିକ ପାଇଁ ନୂଆ ନିୟମ ବି ଜାରି କରିଛନ୍ତି ଆରବିଆଇ। ତେବେ ଗ୍ରାହକଙ୍କ ସୁବିଧା ପାଇଁ ନୂଆ ଲକର ନିୟମ କରିଛନ୍ତି। ଡିସେମ୍ବର ଶେଷ ସୁଦ୍ଧା ଗ୍ରାହକଙ୍କ ସିଗ୍ନେଚର ରିନ୍ୟୁ କରିବା ସହ ଲକରରେ ଥିବା ଗ୍ରାହକଙ୍କ ଧନ ପାଇଁ ବ୍ୟାଙ୍କ ଉତ୍ତରଦାୟୀ ରହିବାକୁ ସଫା ସଫା କୁହାଯାଇଛି। ଏହା ସହିତ ଗ୍ରାହକଙ୍କୁ ଯେପରି ହଇରାଣ ହେବାକୁ ନ ପଡ଼େ, ସେଥିପାଇଁ ସେମାନଙ୍କ ଉପରେ ଅଯଥା ନିୟମ ଲାଗୁ ନ କରିବାକୁ କୁହାଯାଇଛି। ଲକର ପାଇଁ ଗ୍ରାହକଙ୍କଠାରୁ ଅତି ବେଶୀରେ 3 ମାସର ଦେୟ ଗ୍ରହଣ କରିବେ ବ୍ୟାଙ୍କ। ଯଦି ଲକରରେ ଥିବା ଧନ ସମ୍ପତ୍ତିର କିଛି କ୍ଷତି ହୁଏ, ତେବେ ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକ ଏହାର କ୍ଷତିପୂରଣ ଦେବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରିଜର୍ଭ ବ୍ୟାଙ୍କ। ତେବେ ଆପଣଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ ମାଧ୍ୟମରେ ଜଣାଇଦେବେ।